କରୋନା ଭାଇରସର ବିପଦ ନ ଟଳୁଣୁ କେରଳରେ ବ୍ୟାପିଲା ଜିକା ଭାଇରସ। ଦକ୍ଷିଣାଞ୍ଚଳ କେରଳରେ ଚିହ୍ନଟ ହୋଇଛନ୍ତି 13ରୁ ଅଧିକ ସଂକ୍ରମିତ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି, ରାଜ୍ୟରେ ଏବେ ଜିକା ଭାଇରସ ପ୍ରକୋପ ବଢ଼ିବାରେ ଲାଗିଛି। ଏଥିପ୍ରତି ସରକାର ସଜାଗ ଦୃଷ୍ଟି ଦେଇଛନ୍ତି। ଏପରିକି ଜଣେ ଗର୍ଭବତୀ ବି ଏହି ଭାଇରସରେ ସଂକ୍ରମିତ ହୋଇଛନ୍ତି। ଜ୍ୱରରେ ପୀଡ଼ିତ ଲୋକମାନଙ୍କ ରକ୍ତ ନମୁନା ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯିବା ପରେ ସେମାନେ ଏହି ଭାଇରସରେ ସଂକ୍ରମିତ ଥିବା ସ୍ପଷ୍ଟ ହୋଇଥିଲା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛନ୍ତି, ଏଡିସ୍ ପ୍ରଜାତିର ମଶାଙ୍କ ଜରିଆରେ ଏହି ରୋଗ ବ୍ୟାପୁଛି। ମଶା କାମୁଡ଼ିବା ଯୋଗୁଁ ଏହା ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ବ୍ୟକ୍ତିଙ୍କ ନିକଟକୁ ଯାଉଛି। ଜିକା ଭାଇରସ ସଂକ୍ରମଣକୁ ନେଇ ସମସ୍ତ ଜିଲ୍ଲା ପ୍ରଶାସନକୁ ସଜାଗ କରାଯାଇଛି। ଗତ 2017ରେ ପ୍ରଥମ ଥର ଲାଗି ଅହମ୍ମଦାବାଦରେ ଏହି ସଂକ୍ରମଣ ପରିଲକ୍ଷିତ ହୋଇଥିଲା। ପରେ ତାମିଲନାଡୁରେ କୃଷ୍ଣାଗିରି ଜିଲ୍ଲାରେ ଏହା ଠାବ ହୋଇଥିଲା।